ମାନ୍ୟବର, ଚାହେ ଜ୍ଞାନୀ ଜାଣେ ଓଇ ରାମ ଓଇ କୃଷ୍ଣ, କିନ୍ତୁ ଯେଉଁମାନେ ବି ଅଜ୍ଞାନୀ, ଯେଉଁମାନେ ଆସିନଥିବେ, ଯେଉଁମାନେ ଆଧ୍ୟାତ୍ମିକ ଶରଣକୁ ଆସିନାହାନ୍ତି, ସେ ଭାବେ ରାମ ଅଲଗା, କୃଷ୍ଣ ଅଲଗା, ତ କୃଷ୍ଣ କୃପା କରିବ କେମିତି? ରାମ ବର୍ତ୍ତମାନ ଏଠି ଧନୁଷ ଧରି ବୁଲୁଛନ୍ତି, କୃଷ୍ଣ ଏଠି, କୃଷ୍ଣ ବା ହଁ ଏ ବି ଅଛି ଏଟା କୃଷ୍ଣର ଯୋଉ ମଧୁରତା ଅଛି ନା, କୃଷ୍ଣ ବର୍ତ୍ତମାନ ବୁଲୁଛନ୍ତି ଏଠି, ଦରକାର ପଡ଼ିଲେ ଆମେ ବି ପିଠିରେ ଭାତ। ଆଉ କଣ ଗୋବିନ୍ଦ ଭଲ, କେତେବେଳେ ଆଇଲ ଆପଣ ଏଠି କୁଆଡେ? ନାଇଁ, ସତ୍ସଙ୍ଗ ହଉଛି, ବୁଲି ଆଇଥିଲି ଏମିତି। ନା ପ୍ରଭୁ କଣ ଆସୁନାହାନ୍ତି, ବସିବା ଚାଲନ୍ତୁ। ସିଆଡ଼େ ଧର ମୁହଁ କରିବି ଶୁଣୁଛନ୍ତି, ପଛରୁ ଯଦି ପିଠିରୁ ହେ କାହ୍ନୁ କାହ୍ନୁ ଗୋଟେ ପିଠିରେ ପକାନି ଚାପଟା, କଣ ହେଲା ଇୟା। କିନ୍ତୁ ରାମ ଯଦି ଥିବେ ଧନୁ ଧରିକି, ତମେ ତାକୁ କହିବେ ଏଇ ରାମ ଆଇଲୁ, କହିବେ ନା, ସେଠି ପ୍ରଣାମ କରିବାକୁ ପଡ଼ିବ, କାରଣ ମର୍ଯ୍ୟାଦା ନା, ମର୍ଯ୍ୟାଦା ରଖିବାକୁ ପଡ଼ିବ, ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ରଖିବାକୁ ପଡ଼ିବ। କିନ୍ତୁ କୃଷ୍ଣ ମଧୁର ତ ନିଶ୍ଚିତ। ଆଉ ଯଦି ତାକୁ ଭାବ ଦେଇଥିବ, ହଁ କୁଆଡ଼େ ଆସିଥିଲ? ଆସିଥିଲି ସତ୍ସଙ୍ଗ, ଆଉ ନାଇଁ ଚିହ୍ନା ନାଇଁ ପରିଚୟ ନାହିଁ, ତ ହେଇ କାହ୍ନୁ ଗୋବିନ୍ଦ ହେଇ ମାଇଲା ଢୋ କିନ୍ତୁ ହେଇଥିବ। ତେଣୁ ଯେଉଁମାନେ ଅଜ୍ଞାନୀ ସେ ଜାଣେ ରାମ ଅଲଗା କୃଷ୍ଣ ଅଲଗା, କୃଷ୍ଣର କାମ ତ କୃଷ୍ଣ ଭଳିଆ ଲାଗିବ, ରାମ କାମ ରାମ ଭଳିଆ ଲାଗିବ। କିନ୍ତୁ ଜ୍ଞାନୀ ଗଣ ଲୋକ ଜାଣିଛି ଯୋଇ ରାମ ଓଇ କୃଷ୍ଣ। କିନ୍ତୁ କୃଷ୍ଣର ଯୋଉ ମଧୁରତା, ଯୋଉ ଆନନ୍ଦ ଅଛି ନା ଭାଇ, ଏ ତତକ୍ଷଣାତ୍ ତୋ ମନକୁ ଦେଖି, ବୁଦ୍ଧିକି ଦେଖିକି, ଆଉ ଏଠି ମର୍ଯ୍ୟାଦା ଦରକାର ନାହିଁ। ଶ୍ରୀରାମ ପ୍ରଭୁ କୃପା କର, ଦୟା କର। କିନ୍ତୁ ଭଗବାନ କୃଷ୍ଣଙ୍କ ଶରଣକୁ ଯଦି ପଳେଇ ଆଇଲୁ, ତୁ ଯେଡ଼େ ଦୁଷ୍ଟ ହେଇଥା, ତା ଚାହୁଁ ଦୁଷ୍ଟ କିଏ? ମୋ ଜଣେ କହିଲେ ଆଜ୍ଞା କାହିଁ ଖାଲି ରାମ ରଖିଲେନି? ମୁଁ କହିଲି ନାଇଁ, ଏ ପାଇଁ ରଖାଗଲାନି ରାମ, କାରଣ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଯୋଉମାନେ ମର୍ଯ୍ୟାଦା ଲୋକ, ନିରୀହ ଲୋକ, ସରଳ ଲୋକ, ସାଧାରଣ ଲୋକ, ତାଙ୍କୁ ଭଗବାନ ରାମ ସେଇଭଳି କୃପା କରିବେ। କିନ୍ତୁ ଏ ଦୁନିଆରେ ବର୍ତ୍ତମାନ ବହୁତ ତେଢା ଅଛି, ୟାଙ୍କୁ ସାବଳ କରିବା ପାଇଁ ବାଁସୁରୀ ବାଲା ଦରକାର। ମନକୁ ପଚାରି ଭଗବାନ ରାମଚନ୍ଦ୍ର ସରଳ, ତମେ ହୃଦୟକୁ ଭାଇ ପଚାରିଲ ତମେ କେତେ ସରଳ, ତମେ ଜାଣିନ। ତେଣୁ ତମେ ଯେମିତି ତେଢା, ସେଥିପାଇଁ ଆମେ କହୁଛୁ କୃଷ୍ଣ କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ,
କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ,
କୃଷ୍ଣ କୃଷ୍ଣ ବୋ, ରାମ ରାମ ବୋ,
କୃଷ୍ଣ ବୋ, ରାମ ରାମ ବୋ,
କୃଷ୍ଣ କୃଷ୍ଣ ବୋ, ରାଧେ ରାଧେ ବୋ,
କୃଷ୍ଣ କୃଷ୍ଣ ବୋ, ରାଧେ ରାଧେ ବୋ,
କୃଷ୍ଣ କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ,
କୃଷ୍ଣ ବୋ, କୃଷ୍ଣ କୃଷ୍ଣ ବୋ।
ହେ ଗୋବିନ୍ଦ, ଆମେ ଜାଣିଛୁ ତୁ ତେଢା, ତୋର କାମ ସବୁ ତେଢା। ହେ ଗୋବିନ୍ଦ, କଲିଯୁଗରେ ମୁଁ ଜନ୍ମ ହେଇଛି, ମୁଁ ବି ତେଢା, ତେଣୁ ମୁଁ ତେଢାକୁ ତୁ ଡବଲ ତେଢା ସାଇଜ କରିବୁ। ମୋର ସବୁ କାମ ସବୁ ତେଢା। ମାନ୍ୟବର, ମୁଁ ଅନେକ ବାର କହେ, ଯଦି ପ୍ରଭୁ ଶରଣ ଥରେ ଆସିଛ, ରାମ କହୋ, କୃଷ୍ଣ କହୋ, ଗୋବିନ୍ଦ କହୋ, ହରି କହୋ, କୃଷ୍ଣ ହରି ମୁକୁନ୍ଦ ମୁରାରୀ, କୃଷ୍ଣ ହରି ଯାହା ଯାହା ଯୋଉ ନାମ, ହରେ ରାମ जो भी कहो, ଶିବ ଶିବ କହ, ଈଶ୍ୱର ଏକ, ନାମ ଅନେକ। ଯଦି ଆମର ସେଇ ଧାରଣା ଆସିବ ଯେ ନାଇଁ ଈଶ୍ୱର ଏକ, ଅନେକ ରୂପ, ସହସ୍ର ବାହୁ ତାର, ସହସ୍ର ଶୀର୍ଷା, ପ୍ରଭୁ ଏକ, ଈଶ୍ୱର ଏକ, ଭାବ ରହିବ ଭାଇ, କାର୍ଯ୍ୟ ଠିକ ରହିବ। ଶେଷ ସମୟରେ, ଅନ୍ତ ସମୟରେ ମଧ୍ୟ ନ ଡାକିଲେ ତତେ ନା ରାମ କହିବାକୁ ପଡ଼ିବ, ନା ମୁହଁ ବୁଲେଇ କୃଷ୍ଣ କହିବାକୁ ପଡ଼ିବ। କାରଣ ତା ପୂର୍ବରୁ ତୋ ସହିତ ଏମିତି ଘନିଷ୍ଠ ସମ୍ପର୍କ ଥିବ, ତୁ ଡାକିବାକୁ ପଡ଼ିବନି, ସିଏ ତୋ ପାଖରେ ଆସି ବସି ଯାଇଥିବ। ଦେଖିବ ଭାଇ, ମଲା ବେଳକୁ କିଛି ଲୋକ ପ୍ରସନ୍ନ ବଦନ ଦେଖାଯାଏ ତାଙ୍କର, ସେ କାହାକୁ ଅନାନ୍ତି, ପ୍ରସନ୍ନ ବଦନ ଥାଏ। ମୁଁ ପରମାତ୍ମାଙ୍କର ବ୍ୟାସ ଆସନରେ ବସି ଏକ ବ୍ୟକ୍ତି ଦେଖିଲି, ସେ ମଲା ବେଳକୁ ଭୟଙ୍କର ରୂପ ହେଲା। ତାପରେ ସେ ଅନେଇ ଅନେଇ ମରିଗଲେ। ଆଉ ଜଣେ ମୋ ହାତକୁ ଧରି ଚାଲିଗଲେ, ପଡ଼ିଥିଲେ ବିମାରୀ, ଦେଖିବାକୁ ଯାଇଥିଲି। ତ ଆଉ କିଛି ଲୋକ ପରମାତ୍ମା ସ୍ୱୟଂ ଆଉ ଡାକିବାକୁ ପଡ଼ିବନି ଆମକୁ।
ସେତେବେଳେ ଆଉ ମନ ପକେଇବା ବି ଦରକାର ନାହିଁ। କାହିଁ ପ୍ରଭୁ, ମୁଁ ଜୀବନ ସାରା ବହୁତ ଡାକିଛି, ତୋ ପାଖାପାଖି ଅଛି, ତତେ ତ ଭିତରେ ରଖିଦେଇଛି, ଡାକିବି କାହିଁକି ମୁଁ ତତେ? ତତେ ଲକ୍ କରିଦେଇଛି। ମାନ୍ୟବର, ଆମେ ହରିର ଲୋକ, ପ୍ରଭୁର ଲୋକ,